ଅପା, ଏତେ ଜୋରେ ପାଟି କରୁଛୁ ଯେ?
ଦେଖ, ତୋ ଝିଅକୁ ଦେଖ, ମନକୁ ମନ ସେ କଣ ସବୁ ଗପି ଚାଲିଛି ଦେଖ।
ଅପା, ତୁ ତା କଥାକୁ ଧରୁଛୁ? ଛୋଟ ପିଲାଟା, ପିଲା ଭଳି କଣ ଗୋଟେ କହିଦେଇଥିବ, ତୁ ତା କଥାକୁ କାହିଁକି ଧରୁଛୁ? ମୁଁ ଜାଣେ ସେ ତତେ କାହିଁକି ସେମିତି କହୁଛି। ଛାଡ଼ ସେ କଥାକୁ। ତୁ ବି ନା ଅପା, କଣ ସବୁବେଳେ ଛୋଟ ପିଲାଙ୍କ ଭଳିଆ ହଉଛୁ।
ହେଲେ ମା କେମିତି ଜାଣିଲେ ଯେ ମୁଁ ପ୍ରିୟାଂଶୁଙ୍କର ତିନି ଭଉଣୀଙ୍କ ବିଷୟରେ କହୁଥିଲି ବୋଲି, ଆଉ କାହିଁକି କହୁଥିଲି ବୋଲି? ମା, ତମେ।
ତୁ ଚୁପ୍ ରହ ପ୍ରାପ୍ତି। ଅପା, ଯୁଗ ବଦଳି ସାରିଲାଣି, ତୁ ସେ ପୁରୁଣା କାଳିଆ ଯୁଗ ଭଳିଆ ହଉଛୁ। କିଏ ଜଣେ ହଠାତ୍ ଏମିତି ତମ ଝିଅ ଆମକୁ ପସନ୍ଦ ହେଇଛି ବୋଲି କହିଦେଲେ କ'ଣ ହେଇଯିବ? ନା ଥରେ ଅଧେ ଦେଖା ହେଇଗଲେ ଘରକୁ ପ୍ରସ୍ତାବ ନେଇକି ଚାଲି ଆସିବ, ଏଇଟା କ'ଣ ସମ୍ଭବ? ଆମେ ଏପର୍ଯ୍ୟନ୍ତ ପ୍ରାପ୍ତି ସାଙ୍ଗରେ ସେ ପ୍ରସ୍ତାବ ବିଷୟରେ କଥା ବି ହେଇନୁ। ଆଉ ଚନ୍ଦନର ମା, ତାଙ୍କ ଘର ଲୋକମାନେ ପ୍ରାପ୍ତିକୁ ଦେଖିବା ପାଇଁ କାଲି ଆସିବେ ବୋଲି କହିଦେଲେ।
ତମମାନଙ୍କର ମତିଭ୍ରମ ହେଲାଣି, ତା ନୁହେଁ ତ କଣ? କାଲି ଦୀପାବଳି, ଏମିତି ଶୁଭ ଦିନରେ ଆମ ଝିଅକୁ ସେମାନେ ଦେଖା କରିବାକୁ ଆସୁଛନ୍ତି, ସେଥିରେ କ୍ଷତି କଣ? ଏଇଟା ତ କେଡ଼େ ଖୁସିର କଥା। ହେଲେ ତମେ ମା ଝିଅ କଣ ସେ କଥା ବୁଝିପାରୁଛ? ସେମାନେ କେତେ ବଡ଼ ଘରର ଲୋକ, ସେମାନେ ନିଜ ଆଡ଼ୁ କହିଛନ୍ତି ଆମ ଘରକୁ ଆସିବେ ବୋଲି।
ଦେଖ ମାଉସୀ, ସତ କହିବାକୁ ଗଲେ ମତେ ସେ ଚନ୍ଦନ ଜମାରୁ ପସନ୍ଦ ନୁହଁ।
ମଧୁ, ଏ ମଧୁ, ଆରେ ତୋ ଝିଅକୁ ଦେଖ, ସେ କଣ ସବୁ କହୁଛି ଦେଖ, ଶୁଣ। ତୋ ଝିଅକୁ ରାଜକୁମାର ଭଳିଆ ବରପାତ୍ର ବି ପସନ୍ଦ ହଉନି। ତାହେଲେ ଏଥର ଗୋଟେ କାମ କର, କୋଉଠୁ ଗୋଟେ ସମ୍ରାଟ ଦେଖି ତୋ ଝିଅକୁ ବାହାଘର କରିଦେ। ତାପରେ ସିଏ ବି ଖୁସି ଆଉ ତୁ ବି ଖୁସି।
ଅପା, ସିଏ କ'ଣ କହିବାକୁ ଚାହୁଁଛି ତାକୁ ତ ଥରେ କହିବାକୁ ଦେ, ଆଉ ତାପରେ ଆପେ ଆପେ ଜଣା ପଡ଼ିଯିବ କୋଉଠି ଅସୁବିଧା ଅଛି।
ଆଚ୍ଛା ମଧୁ, ତୁ ଜାଣିପାରୁନୁ ଅସୁବିଧାଟା କୋଉଠି? ନା ଜାଣି ଶୁଣି ଅଜଣା ଚାଉଳର ଭାତ ଖାଉଛୁ? ସବୁ ଅସୁବିଧା ଏଇଠି ତୋ ଝିଅର ମୁଣ୍ଡ ଭିତରେ।
ଓଫୋ ମାଉସୀ, ତମେ କ'ଣ ପାଇଁ କିଛି ବୁଝିବାକୁ ଚେଷ୍ଟା କରୁନା? ତମେ ଜାଣିଛ ସେ ଚନ୍ଦନ କିଭଳିଆ ପିଲା? ନା, ସେଗୁଡ଼ାକ କ'ଣ ପାଇଁ ଜାଣିବ? ପ୍ରଥମ କଥାଟା ହେଲା ଯେ ସେ ତାର ବ୍ୟାଙ୍କ ବାଲାନ୍ସ, ଷ୍ଟାଟସ୍ ଆଉ ଧନ ସମ୍ପତ୍ତିକୁ ନେଇ ବହୁତ ଗର୍ବ କରୁଛି। ଏତେ ଅହଙ୍କାର ଜମା ବି ଭଲ ନୁହଁ।
ଏଠି ଗର୍ବ ଆଉ ଅହଙ୍କାର କଥା ଉଠିଲା କୋଉଠି? ଆରେ ସେ ପଇସା ବାଲା ପିଲା, ତାର ଧନ ସମ୍ପତ୍ତିକୁ ନେଇ ସେ ଗର୍ବ କରିବନି ତ ଆଉ କିଏ କରିବ? ତାପରେ ଚନ୍ଦନ ସହିତ ତୋର ବାହାଘର ହେଇସାରିଲା ପରେ ସେ ସବୁ ସମ୍ପତ୍ତିର ମାଲିକାଣୀ ତୁ ହିଁ ହେବୁ ନା?
କାହାର ଧନ ସମ୍ପତ୍ତି ମୋର ଦରକାର ନାହିଁ। ମୋ ନିଜ ପାଇଁ ମୁଁ ନିଜେ ରୋଜଗାର କରିପାରିବି ଆଉ କରୁଛି ବି।
ସେ ଚନ୍ଦନ ବିଷୟରେ ଆଉ ଗୋଟେ କଥା ବି ଜାଣି ରଖ ମାଉସୀ, ଝିଅମାନଙ୍କୁ କେମିତି ସମ୍ମାନ ଦିଆଯାଏ ସେଟା ସେ ଜାଣିନି।
ଆରେ ସେଥିରେ କ'ଣ ଅଛି? ତାର ବୋଧେ ଝିଅମାନଙ୍କ ସହିତ ମିଳାମିଶା କରିବାରେ ଅଭ୍ୟାସ ନଥିବ। କ'ଣ ହେଇଗଲା ସେଠି? ମୁଁ ତା ସହିତ ମିଳାମିଶା କରି ଭଲରେ କଥା ପଦେ କହିଲେ ସେ ବଳେ ବଳେ ସବୁ କିଛି ଶିଖିଯିବନି?
ଆଚ୍ଛା ଠିକ୍ ଅଛି ମାଉସୀ, ଧରିନିଅ ମୁଁ ତମର ଦିଟା ଯାକ କଥାରେ ରାଜି ହେଇଗଲି, କିନ୍ତୁ ତାପରେ ବି ସେ ଚନ୍ଦନ ଭିତରେ ଏମିତି ଗୋଟେ ବଦଗୁଣ ଅଛି ଯୋଉଟାକି କୌଣସି ମଣିଷ ଭିତରେ ରହିବା ଉଚିତ ନୁହଁ।
କ'ଣ ହେଇଛି ପ୍ରିୟାଂଶୁ? ଆଦ୍ୟା, ଆରେ କ'ଣ ହେଇଛି? ଦି ଜଣ ଯାକ ଭାରି ବ୍ୟସ୍ତ ଥିଲା ପରି ଲାଗୁଛ। ଆରେ କେହି ଜଣେ କୁହ, କିଛି ତ କୁହ। ଆରେ ତମେ ଦି ଜଣ ଯାକ ଏମିତି ଚୁପ୍ ହେଇକି କାହିଁକି ଛିଡ଼ା ହେଇଛ? କିଛି କୁହ, ମୁଁ ପରା ଏଇଠି ଛିଡ଼ା ହେଇଛି। ତମ ଦି ଜଣଙ୍କୁ ମୁଁ ପଚାରୁଛି ପରା।
ସେ କିଛି ନୁହଁ ମା, ଏ କାଲିର ଦୀପାବଳି ପାଇଁ ଟିକେ ଟେନସନ୍।
ହେଲେ ଦୀପାବଳି ତ ଦୀପାବଳି, ତାକୁ ନେଇକି ତମମାନଙ୍କର କ'ଣ ଟେନସନ୍?
ମା, ତୋ ଦେହର ଅବସ୍ଥା ଭଲ ନାହିଁ, ତୁ ଏପର୍ଯ୍ୟନ୍ତ ଠିକ୍ ବି ହେଇନୁ। ସେଥିପାଇଁ କାଲି ଦୀପାବଳି ମନେଇବାକୁ ଆମର କାହାର ବି ମନ ନାହିଁ। ତାପରେ ବି ଏ ଘରେ କାହାର ଦେହ ଭଲ ନଥିଲା ବେଳେ ଅନ୍ୟମାନେ କେମିତି ଖୁସିରେ ଦୀପାବଳି ମନେଇବେ?
ନାଇଁ ରେ, ସେମିତି କିଛି ବି କଥା ନାହିଁ। ଦେଖୁନୁ, ମୁଁ ପୁରା ଠିକ୍ ହେଇଗଲିଣି। ଆଗ ଭଳି ମୋତେ ଦୁର୍ବଳ ବି ଲାଗୁନି। ଖିଆ ପିଆ ରନ୍ଧା ବଢ଼ା ମୁଁ କରୁଛି ନା ନାହିଁ? ମୋ କଥାରୁ ତତେ ଲାଗୁଛି ମୋ ଦେହ ଖରାପ ଅଛି ବୋଲି? ତମମାନେ ମୋ ପାଇଁ ଜମା ବି ବ୍ୟସ୍ତ ହୁଅନି, ମୋର କିଛି ବି ହବନି। ମୁଁ ତ ଭାବିଛି ସବୁ ବର୍ଷ ଭଳି ଏ ବର୍ଷ ବି ଆମେ ଦୀପାବଳି ଧୁମଧାମରେ ପାଳିବା। ଆଦ୍ୟା, ମୋ କଥା ଠିକ୍ସେ ଶୁଣ। ଏ ପ୍ରିୟାଂଶୁ କଥାରେ ତୁ ବିଲକୁଲ ପଡ଼ିବୁନି। ଇଏ ଖାଲି ତୁଚ୍ଛାଟାରେ ତତେ ବ୍ୟସ୍ତ କରୁଛି। ଆମେ ଦୀପାବଳି ଯେମିତି ପାଳିବା କଥା ସେମିତି ପାଳିବା, ହେଲା? ଦୀପାବଳି ଗୋଟେ ଏତେ ବଡ଼ ପର୍ବ, କେଡ଼େ ଶୁଭ ଦିନ ବି। ଏଇ ଦିନରେ ଦୀପ ଜାଳି ବଡ଼ ବଡ଼ୁଆଙ୍କୁ ଡାକି କ୍ଷୀରି ପୁରୀ ପିଠା ପଣା ଧୂପ ଦୀପରେ ଘର ପୁରି ଉଠେ। ସେମିତିରେ ବି ଏଇ ଦିନ ଘରର ସବୁ ଲୋକଙ୍କୁ ଏକାଠି ହେବାର ଗୋଟେ ସୁଯୋଗ ମିଳେ। ଆଉ ତମମାନେ କହୁଛ କ'ଣ ନା ମୋ ଦେହ ଭଲ ନାହିଁ ବୋଲି ଏ ବର୍ଷ ତମେ ଦୀପାବଳି ପାଳିବନି? ସେମିତି ବିଲକୁଲ ହବନି। କାଲି ତମେ ସମସ୍ତେ ମିଶି ଦୀପାବଳି ପୁରା ଧୁମଧାମରେ ପାଳିବ।
ହଉ ଠିକ୍ ଅଛି ମା, ତୋରି କଥା ହିଁ ରହିବ। ଆମେ ସମସ୍ତେ କାଲି ଦିନଯାକ ନିଜ ଲୋକମାନଙ୍କ ସହିତ ସମୟ କାଟିବୁ ଆଉ ଦୀପାବଳି ପାଳିବୁ। ଏଥର ତୁ ଖୁସି ତ?
ଚୁପ୍ ରହିଲୁ କାହିଁକି? କହ, ଚନ୍ଦନ ପାଖରେ ଏମିତି କି ଖରାପ ଗୁଣ ଅଛି ଯେ ତୁ ବାହା ହେବା ପାଇଁ ଅରାଜି ହେଉଛୁ?
ଶୁଣିବ ତାହେଲେ ଶୁଣ।
କେତେ ମିଛ ବାହାନା କରିବୁ? ହଁ ପ୍ରାପ୍ତି, ତୁ କ'ଣ କହୁଥିଲୁ ପରା, କହ।
ତାର ସାମ୍ନାବାଲା ଉପରେ ଜବରଦସ୍ତି କରିବା, ନିଜର ପସନ୍ଦ ଅନ୍ୟ ଉପରେ ଲଦି ଦେବା ଭଳି ବଦ ଅଭ୍ୟାସ ସବୁ ଅଛି। ମାଉସୀ, ଅଭଦ୍ରାମୀର ଗୋଟେ ସୀମା ଥାଏ, ଆଉ ଏସବୁ ମୋତେ ଜମା ବି ଭଲ ଲାଗେନି। ମୋ ସାଙ୍ଗରେ କିଏ ଏମିତି ଜୋର ଜବରଦସ୍ତି କରୁ। ଏବେ ତ ତମେ ମୋ ଠାରୁ ସବୁ କଥା ଶୁଣି ସାରିଛ, ତାହେଲେ ଏବେ ତମେ ହିଁ କୁହ, ମୁଁ ଚନ୍ଦନକୁ ବାହା ହେବା ପାଇଁ ମନା କରି କ'ଣ ଭୁଲ କଲି?
ଅପା, ପ୍ରାପ୍ତି ଯାହା କହୁଛି ଏକଦମ ଠିକ୍ କହୁଛି। ଜବରଦସ୍ତିଟା ଆଦୌ ଠିକ୍ ନୁହେଁ। କେହି ବି ନିଜର ଇଚ୍ଛାକୁ ଅନ୍ୟ ଉପରେ ଅଯଥାରେ ଲଦି ଦେବାଟା ଆଦୌ ଠିକ୍ ନୁହେଁ। ଏମିତିକି ଆମେ ପ୍ରାପ୍ତିର ନିଜ ଲୋକ ହିସାବରେ ବି ଆମ ପସନ୍ଦକୁ ତା ଉପରେ ଲଦି ଦେବାଟା ଆଦୌ ଠିକ୍ ନୁହେଁ। ସବୁ ମଣିଷମାନଙ୍କର ନିଜ ନିଜର ପସନ୍ଦ ଅଛି, ଆଉ ଏମିତି ବାଧ୍ୟ କରି ଆମେ ପ୍ରାପ୍ତି ଉପରୁ ତା ଅଧିକାରକୁ ଛଡ଼େଇ ନେବାଟା ଉଚିତ ନୁହେଁ। ଆମେ ପ୍ରାପ୍ତିର ନିଜ ଲୋକ ହୋଇ ବାଧ୍ୟ କରିବା ବିଷୟରେ ଚିନ୍ତା ବି କରିପାରୁନୁ, ଆଉ ସେ ଜଣେ ବାହାର ଲୋକ ହେଇ ଏ ବିଷୟରେ କେମିତି ଚିନ୍ତା କରିପାରୁଛି?
ଆରେ ମଧୁ, ମୁଁ ସେସବୁ ବୁଝୁଛି ଯେ, ହେଲେ ଚନ୍ଦନ ଆମ ପ୍ରାପ୍ତିକୁ ପସନ୍ଦ କରୁଛି, ସେଥିପାଇଁ ଏମିତି କିଛି କରିଦେଇଥିବ। ଆଉ ଆମ ପ୍ରାପ୍ତି ସେସବୁକୁ ଟିକେ ବଢ଼େଇ ଚଢ଼େଇକି କହୁଛି। ଆରେ ସିଏ ଯେତେବେଳେ ଆମ ଝିଅକୁ ବାହା ହେବାକୁ ଯାଉଛି, ଭାବି ସ୍ୱାମୀ ହିସାବରେ ପ୍ରାପ୍ତି ଉପରେ କ'ଣ ତାର ଏତିକି ବି ଅଧିକାର ନାହିଁ?
ଅପା, ଚନ୍ଦନର ଘର ଲୋକ କାଲି ଆମ ଘରକୁ ଆସିବା କ'ଣ ଦରକାର ଯେ? ଆମେ ସେମାନଙ୍କୁ ଆର ସପ୍ତାହରେ ନହେଲେ ଆଉ କେବେ ଆମ ଘରକୁ ଡାକିପାରିବା ନା?
ତମେ ଦିଟା କଥାଟାକୁ ବୁଝିବାକୁ ଜମା ବି ଚେଷ୍ଟା କରୁନ। ଆରେ ସେମାନେ କ'ଣ କାଲି ପ୍ରାପ୍ତିର ବରଯାତ୍ରୀ ଧରିକି ଏ ଘରକୁ ଆସୁଛନ୍ତି? ଖାଲି ଆସିକି ଆମ ସମସ୍ତଙ୍କ ସହିତ ଟିକେ ଦେଖା କରିକି ଚାଲିଯିବେ। ଦିଟା ଯାକ ପରିବାର ଭିତରେ ଚିହ୍ନା ପରିଚୟ ହେଇଯିବ, ଧୀରେ ଧୀରେ ମିଳାମିଶା ବି ବଢିବ। ଆଉ ତାପରେ ସେମାନଙ୍କୁ ଆମେ 3 ମାସ ପରେ ବାହାଘର ହବ ବୋଲି କହିପାରିବାରେ।
ହେଲେ ମାଉସୀ।
ତୁ ଚୁପ୍ ରହ। ତମ ଦୁଇ ଜଣଙ୍କ ପାଖରୁ ମୁଁ କିଛି ବି ଶୁଣିବାକୁ ଚାହୁଁନି। ସେମାନେ କାଲି ଆମ ଘରକୁ ଆସିବେ ମାନେ ଆସିବେ, ବାସ୍।
ମାଉସୀ, ତମେ ପ୍ଲିଜ୍ ମୋ କଥା ଟିକେ ମାନ, ଏଇଥିରେ ହିଁ ଆମ ସମସ୍ତଙ୍କର ଭଲ ହବ।
ଠିକ ଅଛି, ମୁଁ ଯେତେବେଳେ ସେମାନଙ୍କୁ କଥା ଦେଇ ସାରିଛି, ଆଉ ଏବେ ସେମାନଙ୍କୁ ମନା କରିଦେବି, ଅଧିକଟା ଆଉ କ'ଣ ହବ? ବେଶୀରୁ ବେଶୀ ମୋର ମାନ ସମ୍ମାନ ଚାଲିଯିବ, ସେମାନେ ମୋ ଉପରେ ହସିବେ, ଆଉ ଅଧିକଟା କ'ଣ ହବ? ମୁଁ ସେମାନଙ୍କୁ କେବେ ବି ମୁହଁ ଦେଖେଇ ପାରିବିନି, ଯାହା ହବା କଥା ହବ। ତମେ ମା ଝିଅ ଦୁଇ ଜଣ ରାଣ ଖାଇଛ ନା, ପର ଆଗରେ ମୋର ନାକ କଟେଇବ। ତମମାନଙ୍କର ଯାଉଛି କେତେ ନା ଆସୁଛି କେତେ? ଯାହା କ୍ଷତି ହେବା କଥା ମୋର ହିଁ ହବ। ଠିକ ଅଛି, ସେମାନଙ୍କୁ କାଲି ଆମ ଘରକୁ ନ ଆସିବା ପାଇଁ ମୁଁ ଅନୁରୋଧ କରିବି। ତାପରେ ସେମାନଙ୍କର ଇଚ୍ଛା ଆଉ ଭଗବାନ ଭରସା।
ମୋର କ'ଣ ସେ ଚନ୍ଦନ ଆଉ ତାଙ୍କ ଘର ଲୋକଙ୍କ ସହିତ କାଲି ଦେଖା କରିବାଟା ନିହାତି ଜରୁରୀ?
କ'ଣ ହେଇଛି ପ୍ରିୟାଂଶୁ? ମୋ କଲ୍ କାହିଁକି ରିସିଭ୍ କଲେନି? କ'ଣ ଫ୍ଲୋରା ସହିତ ତାଙ୍କର ପୁଣି ଥରେ କିଛି ଝଗଡ଼ା ହେଇଛି? ହ୍ୟାଲୋ ପ୍ରିୟାଂଶୁ ବେଟା, କେମିତି ଅଛ? ଘରେ ସବୁ ଭଲ ତ?
ହଁ ଅଙ୍କଲ, ସମସ୍ତେ ଭଲ ଅଛନ୍ତି, ଆଉ ମୁଁ ବି।
ବେଟା, କଥା କ'ଣ କି, ମୋ ତମକୁ କିଛି କହିବାର ଥିଲା। ଆକ୍ଚୁଆଲି ବେଟା, ମୁଁ କାଲି ତମ ମାଆଙ୍କ ସହିତ ଭେଟ କରିବାକୁ ଚାହୁଁଛି।
ଅଙ୍କଲ ଦେଖନ୍ତୁ, ମୁଁ ଆପଣଙ୍କୁ ଏ କଥା ପଚାରୁଛି ବୋଲି ଆପଣ ଖରାପ ଭାବିବେନି। ଅଙ୍କଲ, ମୁଁ ଜାଣିବାକୁ ଚାହୁଁଛି କ'ଣ ପାଇଁ, I mean କାହିଁକି?
ନାଇଁ ବେଟା, କଥା କ'ଣ କି, ଫ୍ଲୋରା ଆଉ ତମେ ପରସ୍ପରକୁ ବହୁତ ଦିନ ହେଲା ଜାଣିଛ, ଏମିତିକି ଦୁହେଁ ଦୁହେଁଙ୍କୁ ବହୁତ ଭଲ ବି ପାଉଛ, ଆଉ ତମେ ଦୁଇ ଜଣ ମ୍ୟାରେଜ୍ କରିବା ପାଇଁ ଡିସିସନ୍ ବି ନେଇଯାଇଛ। ଏସବୁ କଥା ଏତେ ଆଗେଇବା ପରେ ବି ମୁଁ ତମ ମାଆଙ୍କ ସହିତ କେବେ ଭେଟ କରିନି, ଆଉ ଏଯାଏ ବି ତମ ଘରକୁ କେବେ ବୁଲିବାକୁ ଯାଇନି। ସେଇଥିପାଇଁ ଭାବୁଥିଲି କି।
ଏବେ କି ଉତ୍ତର ଦେବି ମୁଁ ଅଙ୍କଲକୁ? ଆସନ୍ତୁନି ବୋଲି ତ କହିପାରିବିନି, ସେମିତି କାହାକୁ ମନା କରିବାଟା ବି ଉଚିତ ନୁହେଁ। ଆଉ ଯଦି ମୁଁ ହଁ କହେ, ତାହେଲେ ଅଙ୍କଲ ସିଓର କାଲି ଆମ ଘରକୁ ଆସି ମୋର ଆଉ ଫ୍ଲୋରାର ମ୍ୟାରେଜ୍ ବିଷୟରେ ହିଁ ମାଆକୁ କହିବେ। ତାପରେ ସବୁ ଗଡ଼ବଡ଼ ହେଇଯିବ।
ବେଟା, କାଲି ହେଉଛି ଦୀପାବଳି, ଆଠୁ ଭଲ ଶୁଭ ଦିନ ଆଉ କ'ଣ ହେଇପାରେ? ଏମିତିରେ ବି ଦଶହରା ଦିନ ମୁଁ ତମ ଘରକୁ ଯାଇ ତମ ମାଆଙ୍କୁ ଭେଟିବାର ପ୍ଲାନ୍ ଥିଲା, କିନ୍ତୁ ତମେ ସେଦିନ ମୋତେ ରିକ୍ୱେଷ୍ଟ କଲ ଆଉ ମୁଁ ତମ ଘରକୁ ଯାଇପାରିଲିନି। ବେଟା, ସେଦିନ ଭଳି ତମେ ମୋତେ ପ୍ଲିଜ୍ ରୋକିବନି। ମୁଁ କାଲି ଯିବି ଆଉ ସମସ୍ତଙ୍କୁ ଦୀପାବଳି ୱିଶ୍ କରି ଆସିବି। ଆଉ ଗୋଟେ କଥା ପ୍ରିୟାଂଶୁ, ମୁଁ ତମକୁ ଆଉ ଗୋଟେ ରିକ୍ୱେଷ୍ଟ କରୁଛି। ପ୍ଲିଜ୍ ବେଟା, କାଲି ମୁଁ ଯେଉଁ ତମ ଘରକୁ ଯିବି ସେ ବିଷୟରେ ତମେ ଫ୍ଲୋରାକୁ ଜଣେଇବନି। ମୁଁ ଏ କଥାଟା ତା ସହିତ ସେୟାର କରିବାକୁ ଚାହେଁନି। ମୁଁ ଏକା ଯିବି ଆଉ କାଲି ଦୀପାବଳିରେ ତମ ମାଆଙ୍କୁ ଆଉ ତମ ଭଉଣୀକୁ ୱିଶ୍ କରି ଆସିବି।
ହେଲେ ଅଙ୍କଲ, ଆପଣ ଏକା ଆସିବାକୁ କାହିଁକି ଚାହୁଁଛନ୍ତି?
କାହିଁକି ନା ମୁଁ ଭଲ ଭାବରେ ଜାଣିଛି, ଆଉ ଏକଥା ବି ତମେ ଭଲ ଭାବରେ ଜାଣିଛ, ଫ୍ଲୋରା ଯେତେ ଥର ତମ ଘରକୁ ଯାଇଛି ସେ କିଛି ନା କିଛି ଗଡ଼ବଡ଼ ନିଶ୍ଚୟ କରିଛି। ଆଉ ଦୀପାବଳି ପରି ଏତେ ବଡ଼ ଦିନରେ ମୁଁ ଚାହୁଁନି ତମ ଘରେ କିଛି ଅଶାନ୍ତି ସୃଷ୍ଟି ହେଉ। ବାସ୍, ମୁଁ କିଛି ସମୟ ପାଇଁ ତମ ଘରକୁ ଯିବି ଆଉ ତମ ମାଆଙ୍କ ସହିତ ଆଉ ଭଉଣୀମାନଙ୍କ ସହିତ ଦେଖା କରି ଚାଲି ଆସିବି। ପ୍ରିୟାଂଶୁ ବେଟା, ହ୍ୟାଲୋ, ତମେ କିଛି କହୁନ କ'ଣ ପାଇଁ? ମୁଁ ତମ ଘରକୁ ଗଲେ କିଛି ପ୍ରୋବ୍ଲେମ୍ ଅଛି?
ନା ଅଙ୍କଲ, ନା, ସେମିତି କିଛି ବି ନୁହଁ। ଆପଣ କାଲି ଆସିପାରନ୍ତି।
Thank you ବେଟା, thank you so much. ମୁଁ ରଖୁଛି, ବାଏ। ପ୍ରିୟାଂଶୁ ଏବେ ତମେ ଆଉ ତମ ପୁରା ଫ୍ୟାମିଲି ସମସ୍ତେ ଦେଖିବ ମୁଁ କେମିତି ତମ ସମସ୍ତଙ୍କୁ ଦୀପାବଳି ୱିଶ୍ କରିବି।
ଅତିଥିଙ୍କୁ ଘରକୁ ଆସିବାକୁ ମନା କରନ୍ତିନି, ବରଂ ସେମାନଙ୍କ ଆସିବାର ଖୁସି ମନାନ୍ତି। ଫ୍ଲୋରାଙ୍କ ଡ୍ୟାଡ୍ ବି କାଲି ଆମ ଘରକୁ ଆସିବେ ବୋଲି କହିଛନ୍ତି, ଆଉ ମୁଁ ତାଙ୍କୁ ମନା ବି କରିପାରିବିନି। କ'ଣ କରିବି, କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ଏମିତି ନ ହଉ କି ଫ୍ଲୋରାଙ୍କ ଡ୍ୟାଡ୍ କାଲି ଏଠିକି ଆସି କିଛି ଗଡ଼ବଡ଼ କରିନଦିଅନ୍ତୁ। ଆଉ ସେମିତିରେ ବି ମୁଁ ଚାହିଁନି ଯେ ତାଙ୍କ ଯୋଗୁଁ କାଲି ଦୀପାବଳି ପରି ଗୋଟେ ଏତେ ଭଲ ଦିନରେ ଆମ ଘରେ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହଉ। ମୁଁ ମୋ ମା ଆଉ ଭଉଣୀମାନଙ୍କୁ ଏମିତି ଗୋଟେ ସ୍ପେଶାଲ ଅକେଜନରେ ଦୁଃଖୀ କିମ୍ବା ଚିନ୍ତିତ ଦେଖିବାକୁ କେବେ ବି ଚାହିଁବିନି, ସେ ବି ଜଣେ ବାହାର ଲୋକ ପାଇଁ ନା।
ମୁଁ ଜାଣିଛି ଚନ୍ଦନର ମା କହିସାରିଛନ୍ତି ମାନେ ସେ କାଲି ଏଠିକି ନିଶ୍ଚିନ୍ତ ଆସିବେ। ସିଏ ନ ଆସିଲେ ବି ମାଉସୀ ତାଙ୍କୁ ବାଧ୍ୟ କରିକି ଡକେଇ ଆଣିବେ। ଆଉ ଯଦି ଚନ୍ଦନର ମା କାଲି ସତରେ ଏଠିକି ଆସି ମୋତେ ତାଙ୍କ ଘରର ବୋହୂ କରିବାକୁ ଜିଦ୍ ଧରନ୍ତି, ତାହେଲେ ମୁଁ ତାଙ୍କୁ ଏଠି ସମସ୍ତଙ୍କ ସାମ୍ନାରେ ମନା ବି କରିପାରିବିନି। ଛେ, ଏ ବର୍ଷ ମୋ ଦୀପାବଳିଟା ବୋଧେ ଭାରି ଖରାପ ଖରାପରେ କଟିବାର ଅଛି। ଗୋଟେ ନୂଆ ଟେନସନ୍ ଦେଲା ଏ ଦୀପାବଳି।
ଯଦି ପ୍ରାପ୍ତି ଆଜି ଏଠି ଥାନ୍ତା, ତାହେଲେ ତା ସାଙ୍ଗରେ ଟିକେ କଥା ହେଇ ମନଟା ହାଲକା ହେଇଯାଇଥାନ୍ତା।
Priyanshu, breathe in, breathe out.